ନମସ୍କାର, ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, ସରପଞ୍ଚ, ଅକରୁଆ ଜିପି। କରୋନା ମହାମାରୀ ବିପଦ ଆମ ଦେଶକୁ ମାଡ଼ି ଆସିଛି। ସେଥିପାଇଁ ଆମର ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି, ସବୁ ଲୋକ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର। ସରକାର ଯେଉଁ ଆମର ଲକଡାଉନ୍ କରିଥିଲେ, ଲକଡାଉନ୍ ମେ 31ରେ ଉଠିବା କଥା ଧାର୍ଯ୍ୟ ହେଇଛି। ସେଥିପାଇଁ ସରକାର ବି ବହୁତ ଗୁଡ଼ାଏ କୋହଳ ରଖିଛନ୍ତି। ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଭାଇ ଭଉଣୀମାନେ ଆସିକି ରହୁଛନ୍ତି, ସେମାନେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଶାନ୍ତି ଶୃଙ୍ଖଳା ରହିକି ତାଙ୍କର ନିଜ ଗୃହକୁ ଫେରିଯିବେ। ଯେଉଁ ଭାଇ ଭଉଣୀମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ କେମିତି ଆମେ ବୁଝାସୁଝା କରି ସେମାନଙ୍କର ଯେମିତି କିଛି ପାଟିତୁଣ୍ଡ କି ଗଣ୍ଡଗୋଳ କି ଯେଉଁ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେମିତି କୌଣସି ଜିନିଷର କ୍ଷତି ନ କରନ୍ତି। ସେମାନଙ୍କର ରହିବା, ଖାଇବା, ସେମାନଙ୍କର ସବୁ ପ୍ରକାର ଯେ ସରକାର ଯାହା ଯାହା ନିୟମ କରିଛି, ସେଥିପାଇଁ ବି ଆମେ ସମସ୍ତେ ଲାଗି ପଡ଼ୁଛୁ। ଆମର ସବୁ ଷ୍ଟାଫ୍, ସରପଞ୍ଚ କତୁରୁ ଆରମ୍ଭ କରି ଆମର ପିଓ, ଜିଆର୍ଏସ୍, ଜେଇ, ସବୁ ସାର୍ମାନେ ସମସ୍ତେ ଲାଗିକି ସେମାନଙ୍କର କେମିତି ରହିକି, ଭଲରେ ରହିକି, 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭଲରେ ରହିକି ଭଲରେ ଯେମିତି ଘରକୁ ଯିବେ। ଯେଉଁ ଭାଇ ଭଉଣୀମାନେ ପାଠପଢ଼ା ଛାନିଆରେ ବିଦେଶରେ ଥିଲେ, ସେମାନେ ଆଜି ସେଇ ସ୍କୁଲକୁ ଏବଂ ସେଇ ବିଦ୍ୟାଳୟକୁ ଫେରି ଆସିଛନ୍ତି। ସେମାନଙ୍କର ଭାବିବା ନିହାତି ଦରକାର, ଯେଉଁ ସ୍କୁଲରେ ଗଛପତ୍ର ହେଉ, ଯେତିକି ଜିନିଷପତ୍ର ଅଛି, ସେକୁ କେମିତି ସୁରକ୍ଷିତ ରଖିବେ। ତାଙ୍କର ପୂର୍ବ ପିଢ଼ି ଯେଉଁମାନେ ସ୍କୁଲକୁ ଆସିବେ, ଛୋଟ ଛୋଟ ପିଲାମାନେ ଯେମିତି ଜାଣିବେ ଯେ ଆମର ଭାଇମାନେ, ଯେଉଁ ଭାଇ ହେଉ, ଦାଦା ହେଉ, ବାପା ହେଉ, ଯିଏ ସବୁ ପାଠ ନ ପଢ଼ିକି ପଳେଇଲେ, ଦେଶ ବିଦେଶ ଖଟିତେ ଯାଇଥିଲେ, ସେ ଆଜି ସେଇ କେତେ କଷ୍ଟରେ ପୁଣି ଫେରି ଆସିଛନ୍ତି ଆମର ସେଇ ବିଦ୍ୟାଳୟକୁ। ସେଇ ବିଦ୍ୟାଳୟରେ ଆମେ ଯଦି ସେଇ ଜିନିଷପତ୍ରକୁ ସବୁ ସଜାଡ଼ିକି ରଖିଥିମୁ, ସେଇମାନେ ସେଇ ପିଲାମାନେ ବି ଆସିକି ଦେଖିବେ, ଯାହା ହଉ ଆମ ବାପା ହଉ, ଭାଇ ହଉ, ଦାଦା ହଉ, କେତେ ସଫା ସୁତୁରା କି ଜିନିଷପତ୍ର କିଛି କ୍ଷତି ନ କରିକି ସବୁ ସଜାଡ଼ିକି ଯାଇଛନ୍ତି। ସେଇ ପିଲାମାନଙ୍କର ବି ମନରେ ବହୁତ ଆଗ୍ରହ ହେବ, ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିବ। ଏମିତି ନା ଆମେ ଭଲ ପାଠ ପଢ଼ିବା, ଭଲ ମଣିଷଟିଏ ହେବା, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ଦେଶର ନାଁ ରଖିବା।